ବିଜେଡି ଛାଡି ବିଜେପିରେ ଯୋଗଦେଲେ 22ରୁ ଉର୍ଦ୍ଧ୍ୱ ପରିବାର। ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋପ ବ୍ଲକ ଅନ୍ତର୍ଗତ ରାହାଙ୍ଗ ଗୋରଡ଼ା ଗ୍ରାମ ପଞ୍ଚାୟତର 22ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଧିବଦ୍ଧ ଭାବରେ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱ ଉପରେ ଭରସା ଓ ବିଶ୍ୱାସ କରି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଭାଜପା କାର୍ଯ୍ୟାଳୟଠାରେ ବିଜେପି ଦଳରେ ଯୋଗଦେଲେ। ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ନିମାପଡ଼ାରେ ବିଜେପିକୁ ଜିତାଇ ଡବଲ ଇଞ୍ଜିନ୍ ସରକାର ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଛନ୍ତି। ନିମାପଡ଼ା ବିଜେଡିର ପ୍ରାର୍ଥୀ ହୋଇଥିବା ଦିଲୀପ ନାୟକଙ୍କ ଉପରେ ଅସନ୍ତୁଷ୍ଟ ପ୍ରକାଶ କରି ନିମାପଡ଼ାରେ ନିଜର ସ୍ୱାଭିମାନ କ୍ଷୁଣ୍ଣ ଅଭିଯୋଗ ଆଣିବା ସହିତ ଆଜି ଅପରାହ୍ନରେ ରାହାଙ୍ଗ ଗୋରଡ଼ା ପଞ୍ଚାୟତର ବିଜେଡି ସଭାପତି ହେମନ୍ତ ଛୋଟରାୟଙ୍କ ନେତୃତ୍ୱରେ 22ରୁ ଉର୍ଦ୍ଧ୍ୱ ପରିବାର ବିଜେପି ଦଳରେ ସାମିଲ ହୋଇଛନ୍ତି।
ଆମର ପ୍ରତିକ୍ରିୟା, ଆମର ପୂର୍ବତନ ଯିଏ ବିଧାୟକ ଥିଲେ ସମୀର ରଞ୍ଜନ ଦାସ ମହୋଦୟ ଯିଏ ଥିଲେ, ଆମେ ବାରମ୍ବାର ବିଜୁ ଜନତା ଦଳକୁ ଅପିଲ କଲୁ ଟିକେଟ୍ ପାଇବା ପାଇଁ। ଯେଉଁ ଟିକେଟ୍ରେ ଯେଉଁ କୁଠାରଘାତ ଆମକୁ କଲେ, ଆମେ ସେ ଦଳରେ ଅସହ୍ୟ ହେଲୁ। ତେଣୁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆସ୍ଥାଭାଜନ ହୋଇ ଆଜି ସମସ୍ତ ରାହାଙ୍ଗରୋଡ଼ା ପଞ୍ଚାୟତର ଯୁବକର୍ମୀ, ବୟୋଜ୍ୟେଷ୍ଠ କର୍ମୀ, ୱାର୍ଡ଼ ମେମ୍ବର ସହକାର ସାମିଲ ହେଲୁ।
ରାହାଙ୍ଗରୋଡ଼ା ପଞ୍ଚାୟତରେ ବିଜୁ ଜନତା ଦଳରେ କାମ କରୁଥିବା ବନ୍ଧୁମାନେ, ସଭାପତି ଯିଏ ଥିଲେ ହେମନ୍ତ ଭାଇର ନେତୃତ୍ୱରେ ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଆମେ ସମସ୍ତଙ୍କୁ ଦଳରେ ସ୍ୱାଗତ କରୁଛୁ। ରାହାଙ୍ଗରୋଡ଼ାରେ ଦଳ ଆହୁରି ସଶକ୍ତ ହେବ, ସମୃଦ୍ଧ ହେବ। ସବୁଠୁ ଅଧିକ ଭୋଟ ରାହାଙ୍ଗରୋଡ଼ା ପଞ୍ଚାୟତରୁ ବିଜେପିକୁ ମିଳିବ, ଆ ପାଇଁ ଆମେ ଆଶାବାଦୀ। ସମସ୍ତଙ୍କ ସହଯୋଗରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅଛି, ସମସ୍ତଙ୍କର ବିକାଶ ହେବା ପାଇଁ ସମସ୍ତଙ୍କର ପ୍ରୟାସ, ସମସ୍ତଙ୍କ ଉପରେ ବିଶ୍ୱାସ ରହିବାର ଆବଶ୍ୟକତା ଅଛି। ତେଣୁ ସମସ୍ତେ ଏକାଠି ହେଇ ବିଜେପିକୁ ଜିତେଇବୁ, ମୋଦିଙ୍କୁ 400 ପାର କରାଇବାରେ ସାହାଯ୍ୟ କରିବୁ, ଇଏ ହିଁ ଆମ ସମସ୍ତଙ୍କ ପ୍ରତିଶ୍ରୁତି।